ବିଏମଏସ୍ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ଶିଶୁ ବିକାଶ ମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି। ଯଦି ନ ମାନିବ ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ। ତୁମର ଆମର ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ପିଏମଜି ଛକରେ ଲଢ଼େଇ ହେବ। ମାଷ୍ଟର କ୍ୟାଣ୍ଟିନରେ ଲଢ଼େଇ ହେବ। ସିଡିପିଓ ଅଫିସ ତାଲା ପଡ଼ିବ। ସବୁ କାମ ଠପ୍ ହବ। ଭାରତ ମାତା କି, ଭାରତ ମାତା କି।
ମାନେ ଗତ 2019 ମସିହାରେ ଯେଉଁ କରୋନା ଆସିଥିଲା, ସେଥିରେ ଆମେ ପୁରା ଆମ ଜୀବନକୁ ପାଣି ଛଡ଼େଇ ଆମେ କାମ କରିଥିଲୁ। ସରକାର ଆମକୁ ମାନେ କରୋନା ଯୋଦ୍ଧା ବୋଲି କହି ଆଗକୁ ନେଇଥିଲେ, କିନ୍ତୁ ଆମର କୌଣସି କଥା ରଖିନାହାନ୍ତି, କୌଣସି କଥା ଶୁଣିନାହାନ୍ତି। ତେଣୁ ଆମେ ଆମର ଘରେ ରହି ଆମେ ଆମର କାର୍ଯ୍ୟରେ ଯୋଗ ଦେବୁ ନାହିଁ କି ଆମେ ଆମର ଯେଉଁ କରୋନା ପାଇଁ କାମ କରୁଛୁ ସେ କାମ ବି ଆମେ କରିବୁ ନାହିଁ। ଆମେ ଗ୍ରାସରୁଟ୍ ଲେବୁଲର ୱାର୍କର ହେଇକି ଆମେ ବହୁତ କିଛି କାମ କରିଛୁ, କିନ୍ତୁ ସରକାର ଆମର କୌଣସି କଥା ହିଁ ରାଜରାସ୍ତାରେ ବସିପାରିବୁନି, କରୋନା ଆସୁଛି କିନ୍ତୁ।
ଯୋଜନା ଯେ କଲା ବହୁତ, ତୁମେ ହୋଇଗଲ ନିଷେଧ।
ଯୋଜନା ଯେ କଲ ବହୁତ,
ନିଷେଧ ହରିଣ ହେଲ।
ସାରଙ୍କର ବଢ଼ିଆ ଅଛି।
ଅଙ୍ଗନବାଡି ଦିଦିକୁ କଲା କି କଲା ବଲ ହେ ସରକାର, ଆଉ ଡାକିବ କେତେ, ଆମେ ଡାକିବ କେତେ ହେ ସରକାର, ଡାକି ଡାକି ଆମ କଣ୍ଠ
ଖୋଇଦିଅ ଯିବା, ଖୋଇଦିଅ ଯିବା।
ଡାକି ଡାକି ଆମ କଣ୍ଠ ଗଲା ଶୁଖି, ଦେଖା ଦେଲ ହେ ବିଜୁ କୁମାର ହେ ସରକାର। କେନ୍ଦ୍ର ରାଜ୍ୟ କହି ଆମକୁ ବିତାଇଲା 47 ବର୍ଷ। କେନ୍ଦ୍ର ରାଜ୍ୟ କହି ଆମକୁ ବିତାଇଲା 47 ବର୍ଷ। 47 ବର୍ଷେ ଆମ୍ଭର ମାଗୁଣି, 47 ବର୍ଷରେ ଆମ୍ଭର ମାଗୁଣି, ସାଏଲେ ଯୋତେଟେ କର ଆମ୍ଭର ହେ ସରକାର, ଆଉ ଡାକିବ କେତେ, ଡାକିବୁ କେତେ ହେ ସରକାର, ଆଉ ଡାକି ଡାକି ଆମ କଣ୍ଠ ଗଲା ଶୁଖି, ଡାକି ଡାକି ଆମ କଣ୍ଠ ଗଲା ଶୁଖି, ଦେଖା ଦେଲ ହେ ବିଜୁ କୁମାର ହେ ସରକାର। ଦିନ ମଜୁରୀ ଠାରୁ ହୀନ, ପାରିତୋଷ ଆମ୍ଭର ଜାଣ। ଦିନ ମଜୁରିଆଠୁ ହୀନ, ପାରିତୋଷ ଆମର ଜାଣ। ମାଗୁଣି ଆମର ହେ ବିଜୁ କୁମାର, ମାଗୁଣି ଆମର ହେ ବିଜୁ କୁମାର, 18,000 ଦରମା କର ହେ ସରକାର।
ଶିକ୍ଷା ପ୍ରୟାସରେ ଦେଖିପାରିବେ ଏଗୁଡ଼ା, ଶିକ୍ଷା ପ୍ରୟାସ। ମୁଁ ଆପଣଙ୍କୁ ଅପଡେଟ୍ ଦିଆହେଉଛି।
100% ଜାଣ ପ୍ରମୋସନ କର ଆମ୍ଭର। 100% ଜାଣ ପ୍ରମୋସନ କର ଆମର। ରିଟାୟାର୍ଡ ବେନିଫିଟ 1 5 ଲକ୍ଷ ଟଙ୍କା। ପରିବାରରୁ ଜଣକୁ ଚାକିରି ପ୍ରଦାନ କର ହେ ସରକାର।
ସାରଙ୍କର ମୋର ଗୋଟେ ଆଉ। ଆପଣଙ୍କର ବଢ଼ିଆ ଆସୁଛି। ଆପଣ ଓପନ୍ କ୍ୟାମେରା ଲଗେଇଛନ୍ତି ବୋଧେ?
Sir, open camera.
କାମ କେହି ବୁଝନ୍ତିନି ନନା ହୋ, କେହି ବୁଝନ୍ତିନି। ଅଙ୍ଗନବାଡି କର୍ମୀ ଦୁଃଖ ନବୀନା ବୁଝେ ନା ନନା ହୋ, ନବୀନ ବୁଝେ ନା। ତୁମ ସିଗାରେଟ ନନା 5 ଯେ ହଜାର, ତୁମ ସିଗାରେଟ ନନା 5 ଯେ ହଜାର। ଅଙ୍ଗନବାଡି ଭଉଣୀ ଗରମ ରାନ୍ଧ୍ୟ ଖାଦ୍ୟ ଦିଏ 5 ଟଙ୍କା 90 ପଇସାର ନନା ହୋ, 5 ଟଙ୍କା 90 ପଇସାର। ଏସ୍ଏଚଜି ମହିଳା ସଂଗଠନ ଆମ ଅଙ୍ଗନବାଡି କର୍ମୀ।
ଆମ ଧାରଣା ଆମର ଅଛି, 8 ଦଫା ଦାବି ସରକାରଙ୍କ ନିକଟରେ ଅଛି ଯେ ଆମର 8 ଦଫା ଦାବିକୁ ପୂରଣ କରନ୍ତୁ ଏବଂ ଆମକୁ ରାଜରାସ୍ତାରୁ ରହିବା ପାଇଁ, ଆମ ରାଜରାସ୍ତାରୁ ଉଠାଇବା ପାଇଁ ଆମକୁ ମାନେ ସହାୟକ ହୁଅନ୍ତୁ। ଏବଂ ଆମେ ଆଜିକି ଆମର ଯେଉଁ 8 ଦଫା ଦାବି ରହିଛି, ଯାହାକି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମକୁ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମର ମାନେ 18,000 ଟଙ୍କା ଆମକୁ ଅଙ୍ଗନବାଡ଼ି ୱାର୍କରଙ୍କୁ 18,000 ଦିଆଯାଉ ଏବଂ ଆମର ସହାୟକମାନଙ୍କୁ 9,000 ଦିଆଯାଉ। ଆମର ଯେଉଁ 6 ଜଣ ଭଉଣୀ ଆଜିକି 2018 ମସିହାରୁ ସରକାର ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଆମର ରିଟାୟାର୍ଡ଼କାଳୀନ ବେନିଫିଟ୍ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଇସବୁ ଆମର 8 ଦଫା ଦାବି ରହିଛି ସରକାରଙ୍କ ନିକଟରେ ବି ରଖିନା। ଆମେ ଆଶାବାଦୀ ଅଛୁ ନିଶ୍ଚିତ, କାହିଁକିନା ଏ ସରକାର କହିଛି ଯେ ଗାଁକୁ କାମ, ମାଆକୁ ସମ୍ମାନ। ତେଣୁ ଆମେ ବି ଗୋଟେ ଗୋଟେ ମା, ଆମର ବି ଅଛି ପରିବାର, ଆମର ବି ଅଛି ସଂସାର। ତେଣୁ ସରକାରଙ୍କୁ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଆମେ ବି ଆମ ପରିବାର ସଂସାର ଛାଡ଼ିକି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ତେଣୁ ଆମ ଦାବି ପୂରଣ କରନ୍ତୁ, ମାନେ ଆମକୁ ଆମର ମାନ୍ୟତା ଦିଅନ୍ତୁ। ଯଦି ଆମକୁ ମାନ୍ୟତା ଆପଣ ଦେବେ, ତାହେଲେ ଆପଣ ସରକାର ତାହେଲେ କ'ଣ, ଆପଣ ସରକାର ତାହେଲେ କ'ଣ ମାଆକୁ ସମ୍ମାନ ଦେଉଛନ୍ତି, କ'ଣ ତାହେଲେ ଆପଣ ବୁଝୁଛନ୍ତି ଆମ ପାଇଁ?
ମାନସିକ ଆଗରେ ଦେଖେ।
ଯିଏ ବସିବ ବସ, ଯିଏ ଶୋଇବ ଶୁଅ, ଯାହା କରିବ ସେଇଠି କର।
ଆଗରେ ବଢିଆ ଶୋଇଛନ୍ତି।
ଏଇ ମମତା ବେଶୀ ଦେଖାନି। ଏଇଠି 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 ଅନେଇଛି, ଉଠି ପଇଲି।
ଆଗକୁ ପଳେଇ।
ଆମେ ଅଙ୍ଗନବାଡି ଦିଦି ଏଠି ରାତିରେ ଶୋଇ ଖାଉଛୁ, ଦେଖ, ଆସ ଆସ।
ଏଠିକି ଦେଖେ, ଏଠିକି ଦେଖେ। ଡଲ ଶୋଇଲା ଭଳିଆ ଶୋଇଛନ୍ତି।
ଯୋଉ ଓହ୍ଲେଇଛନ୍ତି ଏଠି।